ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ଆଜି ଆରମ୍ଭ କରିବା। ବିଷୟର ନାଁ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ଆସ, ଏହି ବିଷୟର ବେସିକ୍ କନସେପ୍ଟ ସହିତ ତାର ଅଭ୍ୟାସ କାର୍ଯ୍ୟ 1.1 ବି ଆଜି କରିଦେବା। ହେଲା, ଆସ, ଯେଉଁମାନେ ଷଷ୍ଠ ଶ୍ରେଣୀର ଗଣିତର ସବୁ ବିଷୟ ୱାଇଜ୍ ଯଦି ଆମ ଚାହୁଁଛ ପଢ଼ିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଲାଇକ୍ କରିବାରୁ ଜମାରୁ ଭୁଲିବେନି। ଆସ, ଆମେ ବିଷୟ ଆରମ୍ଭ କରିବା। ହେଲା, ବିଷୟର ନାଁ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ଆସ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ବା 100, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତାପରେ ଦେଖିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 1 ଅୟୁତ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଅୟୁତ 9999, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 1 ଲକ୍ଷ। ହେଲା, 1 ଲକ୍ଷ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଲକ୍ଷ 9 ଅୟୁତ 9999, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 1 ନିୟୁତ, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ନିୟୁତ 9 ଲକ୍ଷ 9 ଅୟୁତ 9999, ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 1 କୋଟି। ହେଲା। ଆଚ୍ଛା ପିଲାମାନେ, ଆମେ 1ରୁ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଆମେ ଜାଣିଲେ। ଆସ, ଆମର ଅଭ୍ୟାସ କାର୍ଯ୍ୟ ଯେଉଁ 1.1 ରହିଛି କରିବା। ହେଲା, ଅଭ୍ୟାସ କାର୍ଯ୍ୟ 1.1। ଦେଖ, 1 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି, ଭଲସେ ପଢିବା ନା। 1 ନମ୍ବର କ୍ୱେଶ୍ଚେନ୍ ଦେଇଛି, ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ ଆମକୁ କହିଛି ଏଠାରେ ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆମେ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଆଗେ ଲେଖିବା ଏବଂ ସେମାନଙ୍କୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା ଏବଂ ସେମାନଙ୍କୁ ପଢ଼ିବା, ଏହା କହିଛି। ଆସ, ଫାଷ୍ଟ କ'ଣ ଦେଇ କରିବା ନା ଆଗେ ଲେଖିବା ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏରେ ନା 1 କୋଟି। ଆଚ୍ଛା, ଏଇ 1 କୋଟି, 1 କୋଟି ମାନେ 1ର 7ଟା ଶୂନ ରହିବ। ହେଲା, ଆକୁ ଆମେ କେମିତି କମା ବ୍ୟବହାର କରିବା ନା ପ୍ରଥମେ 1, 2, 3, ତିନିଟା ଅଙ୍କ ଛାଡ଼ିକି କମା ବସେଇବା, ତାପରେ 2ଟା ଅଙ୍କ ଛାଡ଼ିକି କମା ବସେଇବା, ତାପରେ ପୁଣି 2ଟା ଅଙ୍କ ଛାଡ଼ିକି କମା ବସେଇବା। ବୁଝିହେଲା ପିଲାମାନେ? ବାସ୍, ଆକୁ ପଢ଼ିନେ ଆମେ ପଢ଼ିବା କେମିତି ନା 1 କୋଟି। ଦେଖୁନ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି ଏଠି ଲେଖିଦେଇଛି ଡାହାଣ ପଟର। ହେଲା, ଆଚ୍ଛା, ତାପରେ ଏହାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। ତାହେଲେ ଏଟା ଗଲା 1 କୋଟି, ତା ପରବର୍ତ୍ତୀ କିଏ ଆଇବ? 1 କୋଟି 1। ହେଲା, ତାହେଲେ ଆକୁ ପଢ଼ିବାକୁ ଆମେ ପଢ଼ିବା 1 କୋଟି 1। ଆକୁ କମା ବ୍ୟବହାର କରି ଲେଖିବା କେମିତି ନା ପ୍ରଥମେ ତିନିଟା ଅଙ୍କ ଛାଡ଼ିଦେବା, ତାପରେ ଦୁଇଟା ଅଙ୍କ, ତାପରେ ଦୁଇଟା ଅଙ୍କ ଛାଡ଼ିକି କମା ବସେଇବା। ହେଲା, ବାସ୍, ତାପରେ ଆସିବ 1 କୋଟି 2। ସେମିତି କମା ବ୍ୟବହାର କରି କେମିତି ଲେଖିବା? 1, 2, 3, ତିନିଟା ଅଙ୍କ ଛାଡ଼ି କମା ବସେଇଲେ, ତାପରେ ଦୁଇଟା ଅଙ୍କ ଛାଡ଼ି କମା ବସେଇଲେ, ତାପରେ ଦୁଇଟା ଅଙ୍କ ଛାଡ଼ି କମା ବସେଇଲେ। ବୁଝିହେଲା? ତାପରେ ଆସିବ 1 କୋଟି 3। ଠିକ ସେମିତି 1, 2, 3, ତିନିଟା ଅଙ୍କ ଛାଡ଼ିକି ବସେଇଲେ କମା, ତାପରେ 1, 2, ଦୁଇଟା ଛାଡ଼ିକି ବସେଇଲେ, ତାପରେ ପୁଣି ଦୁଇଟା ଛାଡ଼ିକି ବସେଇଲେ। ତା ପରବର୍ତ୍ତୀ ଆସିବ 1 କୋଟି 4। ଠିକ ସେମିତି ଡାହାଣ ପଟରୁ କ'ଣ ତିନିଟା ଅଙ୍କ ଛାଡ଼ିକି ବସେଇଲେ, ପୁଣି ଦୁଇଟା ଅଙ୍କ ଛାଡ଼ିକି କମା ବସେଇଲେ, ପୁଣି ଦୁଇଟା ଅଙ୍କ ଛାଡ଼ିକି କମା ବସେଇଲେ। ହେଲା? ତାପରେ ପୁଣି ତା ପରବର୍ତ୍ତୀ ସଂଖ୍ୟା କ'ଣ ଆଇବ ନା 1 କୋଟି 5। ତାହେଲେ ପୁଣି 1, 2, 3, ତିନିଟା ଅଙ୍କ ଛାଡ଼ି କମା ବସେଇଲେ, ପୁଣି 1, 2, ଦୁଇଟା ଅଙ୍କ ଛାଡ଼ି କମା ବସେଇବା, ପୁଣି ଦୁଇଟା ଅଙ୍କ ଛାଡ଼ି କମା ବସେଇବା। ବାସ୍, ବୁଝିହେଲା? ହେଲା, ଏଇଟା ଲେଖିଦେନେ। ଏପଟେ କ'ଣ ସଂଖ୍ୟାଟା କମା ବ୍ୟବହାର କରି କେମିତି ଲେଖାଯାଏ, ତାକୁ କେମିତି ପଢ଼ନ୍ତି ଏପଟେ ଲେଖିଦେଇଛି। ବୁଝିହେଲା? ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1 କୋଟି, ତାକୁ ହେଲା ପଢ଼ନ୍ତି 1 କୋଟି। ହେଲା? ତାପରେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର କ'ଣ କହିଛି ଦେଖ ଭଲସେ। ନା 2 ନମ୍ବର ଗୋଟେ ଏଠି ବକ୍ସ ଦେଇଛି। ବକ୍ସ ଭିତରେ 1 0 2 5 6 3 7 4 8 ଲେଖାଯାଇଛି। ହେଲା? ତା ମାନେ ଏଠି ନଅଟା ଅଙ୍କ ଆମକୁ ସେ ଦେଇଛି। ଦେଇ କ'ଣ କହିଛି ନା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟାର ନାମ ଲେଖ। ଆଚ୍ଛା, ତାହେଲେ ଏଇ ଯେଉଁ ଗୋଟେ ଦେଇ ବକ୍ସ ଭିତରେ ଯେଉଁ ସଂଖ୍ୟା ରହିଛି, ଏମାନଙ୍କ ଭିତରୁ ଆମେ ଆଠଟି ଅଙ୍କକୁ ବ୍ୟବହାର କରି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ଏହିପରି କେତେଟା ଲେଖିବା ନା ପାଞ୍ଚଟା ସଂଖ୍ୟା ଲେଖିବା ଏବଂ ସେଇ ସଂଖ୍ୟା ଗୁଡ଼ିକର ନାମ ପୁଣି ଲେଖିବା ସେ କହିଛି। ଆସ, ଫାଷ୍ଟ ଗୋଟେ ଏଠି ଲେଖିଲି ମୁଁ କ'ଣ ଦେଖ ଭଲସେ। ନା ଫାଷ୍ଟ ଲେଖିଲି, ଦେଖ ଏଠି ଆଠଟା ଅଙ୍କ ଅଛି, 8 4 7 6 5 3 2 1। ହେଲା? ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 1, 2, 3, 4, 5, 6, 7, 8, ଆଠଟା ଅଙ୍କ ଅଛି ନା ନାହିଁ? ଅଛି। ତାହେଲେ ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ ଯଦି ଆମେ ତାର ସଂଖ୍ୟାର ନାମ ଲେଖିବା, କେମିତି ଲେଖିବା ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଫାଷ୍ଟ ଲେଖିବା 8 କୋଟି 4 ନିୟୁତ 7 ଲକ୍ଷ 6 ଅୟୁତ 5321। ଆର ନାଁଟା ଲେଖିଲେ ଏଠି। ବୁଝିହେଲା? ବାସ୍, ତାପରେ ଆଉ ଗୋଟେ ସଂଖ୍ୟା ତାପରେ ଲେଖିନି ମୁଁ ନା 8 7 4 6 5 3 2 1। ଆକୁ ଯଦି ଆମେ ଲେଖିବା ସଂଖ୍ୟାର ନାମଟା କେମିତି ଆସିବ ନା 8 କୋଟି, ହେଲା, 8 କୋଟି 7 ନିୟୁତ 4 ଲକ୍ଷ 6 ଅୟୁତ 5321। ବୁଝିହେଲା? ବାସ୍, ଇଏ ଗଲା 2 ନମ୍ବର, ଦିଟା ସଂଖ୍ୟା ଗଲା। ଆହୁରି ତିନିଟା ସଂଖ୍ୟା ସେ କହିଛି ଲେଖିବା ପାଇଁ, ନାଇଁ? ତାହେଲେ ଆହୁରି ଲେଖିବା। ତାପରେ ଆଉ ଗୋଟେ ଲେଖିଲେ କ'ଣ ଦେଖ ଏଟା 8 7 5 4 3 2 0 1। ଏଟା ଗୋଟେ ଲେଖିଲି, ତାର ନାଁ କ'ଣ ହବ ନା 8 କୋଟି 7 ନିୟୁତ 5 ଲକ୍ଷ 4 ଅୟୁତ 3201। ବୁଝିହେଲା? ତାପରେ ଆଉ ଗୋଟେ ସଂଖ୍ୟା ଲେଖିଲି 8 7 6 5 4 3 2 1। ଆକୁ ଯଦି ଆର ନାଁ ଲେଖିବା କେମିତି ହବ? 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4321। ବୁଝିହେଲା? ବାସ୍, ତାପରେ ନେକ୍ସଟ ଆଉ ଗୋଟେ ସଂଖ୍ୟା ହଉଛି 7 6 5 4 3 2 1 0। ହେଲା? ଇଏ ବି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଗଣି ଦଉନ, ଆଠଟା ଅଙ୍କ ଥିବ। ହେଲା? ଦେଖ, ତାପରେ ଆକୁ ତାର ନାମ ଲେଖିଲେ କେତେ ଆସି ହବ ନା 7 କୋଟି 6 ନିୟୁତ 5 ଲକ୍ଷ 4 ଅୟୁତ 3210। ବୁଝିହେଲା? ତାହେଲେ 2 ନମ୍ବର ସରିଗଲା। ତାପରେ ଆସିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ଭଲସେ ପଢ। ନା ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଆଚ୍ଛା, ତାହେଲେ ଆମକୁ ସେ କହିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାହେଲେ ଆଠଟା ଅଙ୍କ ଥିବ ଏବଂ ପ୍ରତ୍ୟେକ ଅଙ୍କ ସମାନ, ନାଇଁ? ବାସ୍, ପୁରା ସାଧା।
ତାହେଲେ ଦେଖ, ପ୍ରତ୍ୟେକ ଅଙ୍କ ସମାନ ମାନେ ତାହେଲେ ଆମେ ଧର ଗୋଟେ ଅଙ୍କ ନେବା 1 1, ତାହେଲେ 1କୁ ଆମେ ଯଦି 8 ଥର ଲେଖିଦେବା, ତାହେଲେ ଇଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବନି? ତାହେଲେ 1, 2, 3, 4, 5, 6, 7, 8। ତାହେଲେ ଇଏ ବି ତ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାର ପ୍ରତ୍ୟେକ ଅଙ୍କ ସମାନ, ସବୁ 1 1 ରହିଛି। ବୁଝିଲା ନାହିଁ? ବାସ୍, ତାପରେ 2 2 ଲେଖିବା ସବୁ। 1, 2, 3, 4, 5, 6, 7, 8। ଦେଖ, ଇଏ ବି 8ଟା ଅଙ୍କ ଅଛି, ଇଏ ବି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରତ୍ୟେକ ଅଙ୍କ ସମାନ। ସେମିତି ଲେଖିବା 1, 2, 3, 4, 5, 6, 7, 8। ବୁଝିହେଲା ନାହିଁ? ଇଏ ବି ଗୋଟେ ଗଲା। ତାପରେ ଆସିବ କ'ଣ? 4 4 ଲେଖିବା। 1, 2, ସରି, କମା ଦେଇଦେନି। 1, 2, 3, 4, 5, 6, 7, 8 ହେଇଗଲା ନାହିଁ? 1, 2, 3, 4, 5, 6, 7, 8। ତାପରେ 5 5 ଲେଖିବା ନାହିଁ? 1, 2, 3, 4, 5, 6, 7, 8 ହେଇଗଲା ନାହିଁ? ତାପରେ 6 6 ଲେଖିବା। 1, 2, 3, 4, 5, 6, 7, 8। ଇଏ ହେଇଗଲା ଗୋଟେ। ତାପରେ ସେମିତି ଆଉ କିଏ ଆସିପାରିବ ନା 7 7। 1, 2, 3, 4, 5, 6, 7, 8। ଇଏ ହେଲା। ତାପରେ 8 8 ଆଇବ। 1, 2, 3, 4, 5, 6, 7, 8 ହେଇଗଲା ନାହିଁ? ତାପରେ କିଏ ଆଇବ? 9 9 9 ଏମିତି ଆଇବ। 1, 2, 3, 4, 5, 6, 7, 8 ହେଇଗଲା ନାହିଁ? ଦେଖ, ପ୍ରତ୍ୟେକ ସବୁ 8। ଦେଖ, ଇଏ ବି 8 ଅଙ୍କ, ପ୍ରତ୍ୟେକ ଅଙ୍କ ସମାନ। ଇଏ ବି 8ଟା ଅଙ୍କ ଅଛି, ଏଠି ବି ପ୍ରତ୍ୟେକ ଅଙ୍କ ସମାନ। ବାସ୍, ସେମିତି ଇଏ ବି 8ଟା ଅଙ୍କ ଅଛି। 1, 2, 3, 4, 5, 6, 7, 8। 8ଟା ଅଙ୍କ ଅଛି ନା ନାହିଁ? ଅଛି, ପ୍ରତ୍ୟେକ ଅଙ୍କ ସମାନ। ବୁଝିହେଲା ନାହିଁ ପିଲାମାନେ? ବାସ୍, ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ ନା, କେବଳ 4 ନମ୍ବର କ କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଆଚ୍ଛା, ଦେଖ ପିଲାମାନେ, ସେ କହୁଛି କ'ଣ ନା କେବଳ ଦିଟା ଅଙ୍କକୁ ଆମେ ବ୍ୟବହାର କରିବା, ହେଲା, ଦେଇକି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ତାକୁ ଯଦି ଓଲଟେଇ ଦବା, ତାର ଓଲଟେଇକି ଲେଖିଦେଲେ, ଓଲଟା କ୍ରମ ଲେଖିଦେଲେ ତା ମୂଳ ସଂଖ୍ୟା ସହ ଇଏ ବି ସମାନ ହବ। ଆଚ୍ଛା, ତାହେଲେ କ'ଣ ହେଇପାରିବ ପିଲାମାନେ? ନା ସାରେ, ଆମେ ଦିଟା ଅଙ୍କ ନବା, ଗୋଟେ ନବା 0 ଆଉ ଗୋଟେ ନବା 1। ତାହେଲେ କରିବ କେମିତି ହବ? ଆଚ୍ଛା, ବାଁ ପଟେ ତ ସବୁବେଳେ 0 ବସେଇ ହବନି ନାଇଁ, ତାହେଲେ ଆଗେ ଲେଖିବା 1, ହେଲା। ତାପରେ 8 ଅଙ୍କ କହିଛି ମାନେ ତାହେଲେ 6ଟା 0 ଲେଖିଦବା। 1, 2, 3, 4, 5, 6। ଦେଖ, 6ଟା 0, ଇଏ ଗୋଟେ 1, 7ଟା, ଆଉ ଗୋଟେ 1 ଲେଖିଦବା। ତାହେଲେ 8ଟା ଅଙ୍କ ହେଇଗଲା ନାହିଁ? ଦେଖ, 1, 2, 3, 4, 5, 6, 7, 8, 8ଟା ଅଙ୍କ ହେଇଗଲା। ଦେଖ, ଯଦି ଆକୁ ଆମେ ଉଲ୍ଟେଇକି ଲେଖିବା, ଯଦି ଏପଟ ଏଇ 1ଟା ଆଗକୁ ଲେଖିଦେବା, ତାପରେ 0 0 ରହିଲା, ତାପରେ 1, ସେଇ ଏକା ହବ ନା ନାହିଁ? ହେଇଯିବ। ଏଇଭଳି ଏଇଟା ଗୋଟିଏ ସେ କହିଛି। ଯଦି ଆମେ ଆହୁରି ଲେଖିପାରିବା କ'ଣ? 2, ତାପରେ 6ଟା 0 ଲେଖିଦବ। 1, 2, 3, 4, 5, 6, 2, ଏମିତି ଲେଖିପାରିବା। ପୁଣି ଆଉ ଗୋଟେ କ'ଣ ଲେଖିପାରିବା ନା 3, 1, 2, 3, 4, 5, 6, ତାପରେ ଲେଖିଦେବା 3। ଦେଖ, ତାହେଲେ 1, 2, 3, 4, 5, 6, 7, 8 ହେଲା। 3 ଫାଷ୍ଟରେ ଆଉ ଲାଷ୍ଟରେ 3, ଆଉ ମଝିରେ 6ଟା 0। ବୁଝିଲା ନା? 8 ଅଙ୍କ ବିଶିଷ୍ଟ ହେଇଗଲା ନାହିଁ? ଆକୁ ଉଲ୍ଟେଇ ଦିଅ, ପୁଣି ସେଇ ସଂଖ୍ୟା ପାଇବ ନାଇଁ? ବାସ୍, ବୁଝିଲା ନାହିଁ? ଏଇଭଳି ଆହୁରି ଢେର ଗାଇପାରିବ। ହେଲା, ତମେ କ'ଣ 4 0କୁ ନେଇପାରିବ, 5 0 ନେଇପାରିବ, 6 0 ନେଇପାରିବ, 7 0, 8 0, 9 0କୁ ନେଇକି ବି ମଧ୍ୟ କରିପାରିବ। ହେଲା, ମୁଁ ଆଉ କରୁନି, ତିନିଟା ଦେଖେଇଦେଲି, ତମେ ଆଉ ସବୁ କରିପାରିବ। ହେଲା, ଆମର ଏଠି ମାଗିଥିଲା ଗୋଟିଏ ଲେଖିବା କଥା। ହେଲା, ବାସ୍। ତାପରେ ଦେଖିବା ଖ କ'ଣ କହିଛି ନା ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହବ। ତାହେଲେ ଆମେ ଏଠି ତିନିଟା ଅଙ୍କ ନବା, ହେଲା, ଦେଇକି ଆମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଯେମିତି ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁ ଅଙ୍କ ଗୁଡ଼ିକୁ ଆମେ ଯୋଗ କରିଦେବା, ଯେମିତି ଯୋଗଫଳ ବାହାରିବ କେତେ? 8। ହେଲା, ସମଷ୍ଟି ମାନେ ଯୋଗଫଳ। ଆଚ୍ଛା, ତାହେଲେ କ'ଣ ଲେଖିବା? ଧର ମନେକର ଲେଖିବି ମୁଁ ଗୋଟେ 2, ତାପରେ ଦୁଇଟା ଶୂନ ବସେଇଦେଲି, ତାପରେ ଲେଖିଦେଲି 3, ପୁଣି ଦୁଇଟା ଶୂନ ବସେଇଦେଲି, ତାପରେ ଧର ନେଇଗଲି ଗୋଟେ 2 ଆଉ ଗୋଟେ 1 ନେଇଗଲି। ହେଲା, ଦେଖ ନା, ଏଠି 1, 2, 3, 4, 5, 6, 7, 8, ଇଏ ଗୋଟେ 8 ଅଙ୍କ ହେଇଗଲା ନା? ଆର ପ୍ରତ୍ୟେକ ଅଙ୍କକୁ ମିଶେଇଦେବା। ତାହେଲେ ମିଶେଇବା ଯଦି ଏଠି 2 ଯୁକ୍ତ ଶୂନ ଯୁକ୍ତ ହବ, ଇଏ ବି ଯୁକ୍ତ ଶୂନ ହବ, ଯୁକ୍ତ 3 ହବ, ଯୁକ୍ତ ଶୂନ ହବ, ଯୁକ୍ତ ଶୂନ ହବ, ଯୁକ୍ତ 2 ହବ, ପୁଣି ଯୁକ୍ତ 1 ହବ। ସବୁ ଅଙ୍କକୁ ମିଶେଇଦେବା। ତାହେଲେ ଦେଖ, 2 ଆଉ ଶୂନ ମିଶିଲେ ସେଇ 2, ପୁଣି 2 ସହିତ ଶୂନ ମିଶିଲେ ସେଇ 2, 2 ସହିତ 5, ସରି, 2 ସହିତ 3 ମିଶିଲେ ହବ 5। ହେଲା, ଏ ଶୂନର ମୂଲ୍ୟ ନାହିଁ। ତାହେଲେ 5 ସହିତ 2 ମିଶିଲେ କେତେ ହବ? 7। 7 ସହିତ 1 ମିଶିଲେ ହବ 8। ଦେଖ, ଏମାନଙ୍କ ଯୋଗ ଫଳରେ 8 ହେଇଗଲା। ହେଇଗଲା ନାହିଁ? ତାମାନେ ଆମର ଏଇଟା ଠିକ ଅଛି। ତମେ ଏଇଭଳିଆ ଢେରଗା ନେଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା ପିଲାମାନେ? ବାସ୍, ଯଦି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ହେଲା, ଆଉ ବିଶେଷ କରି ଷଷ୍ଠ ଶ୍ରେଣୀ ଯେଉଁମାନେ ହେଲ ଏ ବର୍ଷ, ସେମାନଙ୍କୁ ମୁଁ ଅନୁରୋଧ କରିବି, ତମେମାନେ ଯଦି ଷଷ୍ଠ ଶ୍ରେଣୀର ହେଲା ବିଷୟ ୱାଇଜ୍ ଭଲସେ ହେଲା ପୁରା ସରଳ ଭାଷାରେ ତମେ ଯଦି ମ୍ୟାଥମେଟିକ୍ସ ଗୁଡ଼ିକୁ ବୁଝିବା ପାଇଁ ଚାହୁଁଛ, ହେଲା ପ୍ରତ୍ୟେକଟି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଘଣ୍ଟି ବେଲ୍ ଆଇକନକୁ ବଜାଇଦେବ। ହେଲା, ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦେବ। ତାହେଲେ ଆଜି ରଖିବା। ହେଲା, ପୁଣି ଦେଖା ହେବା ପୁଣି ନୂଆ ଭିଡ଼ିଓରେ। Bye bye.